ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଉଛି ଅକ୍ଷୟ ତୃତୀୟା। ସମସ୍ତଙ୍କୁ ଢେର ସାରା ବଧାଇ, ଅଭିନନ୍ଦନ। ଖୁସିରେ ରୁହ ସମସ୍ତେ, ସେଫ୍ ରୁହ ସମସ୍ତେ। ମାଆଙ୍କ ଠାନେ ହେତ୍କି ଖାଲି ପ୍ରାର୍ଥନା କରିପାରମା। ଇହାଚିନି ଯେତେ ନିଜେ ସତର୍କ ହେଇକି ରହମା, ସେତ୍କି ଭଲ୍। ତ ଯାଉଁ, ବେଶୀ ବକଟ ବକଟ ଟକର ଟକର ନା ହଉ। ତ ଯାଉଁ, ଘରେ ଆଜି କେନ୍ତା କରି ଲିସା ସକାଲୁ ସବୁ କାମ ଦାମ ଟିକେ କରି ଲାଗଲା। ତାହାକେ କାମ କରୁଛନ୍ ବୋଲି ନା ଭାବବେ, କାଁ କରି ଝିଅମାନେ ଯଦି କାମ ନା ଶିଖିବେ ବେଲେ ଆଗ୍କେ ସେମାନେ କଲେ କାମ ଦେବା ସବୁ। ସେଥିର୍ଲାଗି ସେମାନଙ୍କୁ ସବୁଥି ଏନକରେଜ୍ କରାବାର୍କେ ପଡ଼୍ସି। ତ ଯାଉଁ, ଆଜି ଖଟା ଆଚାର୍ ଟିକେ ବନାମା। ମୁଇଁ ମୋର୍ ହିସାବେ ବନେଇଛେ, ମୋର୍ ମାନୁ ଯେତ୍କି ଶିଖିଛେ ମୁଇଁ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବି କହେବେ। ଆର୍ ଠିକ୍ ଅଛେ, ଯାଉ ବନାମା। ଆଉ ମୋର୍ ଭିଡ଼ିଓ ଯଦି ଆଜି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। ଟାଟା, ଲଭ୍ you, bye. ତ ଆଜି ସକାଲୁ ନାସ୍ତା ହେଇଯାଇଥିଲା ଆମର ଇଟଲି। ଆଜ୍ଞା ନା ଖାନି ଇଟଲି, ତାକର୍ ଲାଗି ହେଲା କଢ଼େଇ ପିଠା ଆଉ ଖଟା ଚଟଣିଟେ ଆଉ ଡାଲି ଚଟଣିଟେ। ଦେଖ, ଲିସା ଉଠଲା କି ତାହାକେ ମୁଇଁ ସକାଲୁ କାମରେ ଲଗେଇ ଦେଇଛେ। ମୁହଁ ମୁହଁ ଧୋଇଲା, ବ୍ରସ୍ ଫ୍ରସ୍ କରି ସାରଲା, ଘର ଟିକେ ପୋଛା ମାରି ଦେଉଛେ। ସଂକ୍ରାନ୍ତିଟା ତ, ମାନେ ଅକ୍ଷି ପ୍ଲାଣ୍ଟ ଗାମଲାଟା ଇନୁ ଥିଲା, ଇନୁ ଏତେ ଜୋର ପବନରେ ପଡ଼ିକିରି ସେଟା ହେନ୍ତା ଭାଙ୍ଗିଗଲା ବେଲେ ଏଟାକେ ଆଜି ଏନ୍ତା ତଲକେ ଦେଇ ଦେଇଛନ୍। ଆମର ଆଜ୍ଞା ଦେଖୁନ୍, କେତେ ସୁନ୍ଦର ସେଟା ବଢ଼ି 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 ଯିବା। ରସି ବାନ୍ଧିଥିଲେ ନ ବି ଉପରକେ। ବହୁତ ଦୁଃଖ ଲାଗ୍ସି ଗଛ୍ ମାନେ କେନୁ ଭାଙ୍ଗିକରି ପଡ଼ିଗଲା କି କାଣା ହେଇଗଲା। ବହୁତ କେୟାରିଂ କରସୁଁ ଆମେ ଗଛ୍ ପତର୍ ଟିକେ। ଆଉ ଏଇଟା ଗୋଟେ କେଁ ଗଛ, ସୋ ଗଛ ଆଣିଥିଲି, ତାର୍ ସବୁ ମରିକରି ଖାଲି ହେ ଡେମ୍ଫଟା ଦେଖ ଖାଲି ବଞ୍ଚିଛି। ଦେଖୁଛେଁ କେତେ ଦିନ ବଞ୍ଚିବା, ନହେଲେ ନୂଆ ଗଛଟେ ଆଣିକି ଜଗାମି। ଆଉ ଗୋଟେ ଗଞ୍ଜା ଗଛ ଆଜି ଘିଚିକରି ଫିକିଲି, ଭଲ ହେଲା। ଏଇଟା ଆଜି କାଟିଲି, ସେ ଗୁଛା ହେଇଥିସି ଯେନ୍ ଗଛଟା, ଏନ୍ତା କାଟି କାଟି ଦେଲେ ଏଇଟା ଫିର୍ ବଢ଼ବା ନା, ସୁନ୍ଦର ଦିଶବା। ଆଜ୍ଞା ପୁରା ଗଛ ପତ୍ରରେ ବି ଲାଗି ପଡ଼ିଛନ୍। ଦେଖ, ମାଟି ଫାଟି ସବୁ ପଡ଼ିଛେ, କେଚଡ଼ା ହେଇଛେ ସବୁଆଡ଼େ। ଆଉ ଗୋଟେ ଏଟା ଗଜା ଗଛ ବୋଧେ, କାଣା କାଣା କହେସନ୍ ଯେଟା ଗଜା କହେସନ୍। ସେ ଝାଡ଼ା ଝୁଡ଼ି ହେଲେ ବାଟିକରି ପିଇସନ୍ଟା। ମତେ ମନି ପ୍ଲାଣ୍ଟଟା ବହୁତ ସୁନ୍ଦର ଲାଗ୍ସି। ମୋର୍ ସବୁଆଡ଼େ ମନି ଗଛ। ଗଛ ପତ୍ରକେ ଭଲ ପାଇବାର କଥା, ପରିବେଶ ପ୍ରେମୀ ହେବାର କଥା ସମସ୍ତେ। ଆଜି ଗଛପତ୍ର ଅଭାବରୁ ଦେଖୁଛ, ଅକ୍ସିଜେନ୍ ମାତ୍ରା କମୁଛେ। ଯାଉ, ଆଉ କାଁ କାଁ କାମ କର୍ମା। ଆୟାକୁ କହିଲି ଟିକେ ଆଚାର୍ ବନାମା, ଆମ୍ବଟା ଟିକେ କାଟିଦିଅ ବୋଲି। ଏଟା ଟାକୁଆ ହେଇଯାଇଛେ ତ ମୁଇଁ କାଟି ନାଇଁ ପାରେ ଟିକେ। ଆଉ ଏଥିର୍ଲାଗି ସେ କାଟି ଦଉଛନ୍ ଛୋଟ୍ ଛୋଟ୍ ପିସ୍ କରିକି। ଦେଖ, ଏଟା ଖଟା ଆଚାର୍ ଲାଗି ରେଡ଼ି ହଉଛେ। ତ 4-5 ଘଣ୍ଟା ଖରାରେ ଶୁଖେଇଦେବେ ଟିକେ, ତାର୍ ପାଣି ଅଂଶଟା ମରିଗଲେ ଆଚାରଟା ଭଲ୍ ରହେସି। ଆଉ ମୁଇଁ ଏଇଟା ଟିକେ ଜୁଆଣି ଟିକେ ହାଲକା ଫ୍ରାଏ କରିଦଉଛେଁ ଜଷ୍ଟ। ତାପରେ ଟିକେ ଟିକେ ଫ୍ରାଏ କରବେ। ତାପରେ ମେଥି ଆଉ ପାନମୋହରିକେ ଟିକେ ହାଇ ଫ୍ଲେମ୍ ଦେଇ ଦେଇଥିଲି। ତାପରେ ଇଣ୍ଡକ୍ସନ୍ ବନ୍ଦ କରିକି ତାହାକେ ଗରମ ମାନେ ଭାଜି ଦଉଛେ ଟିକେ। ପୁରା ଲୋ ଫ୍ଲେମ୍ରେ ନାଇଁ କରିପାରିବେ, ପୁରା ଏକଦମ ହାଲକା ଭାଜିବେ। ବଡ଼ ଜାଗାଟେ ନେବେ, ତାପରେ ଏଇଟା କଲର୍ ମିର୍ଚା ଗୁଣ୍ଡ ନେବେ, ତାପରେ କଲା ଜିରା ନେବେ, କଲା ଜିରାକେ ନାଇଁ ଭାଜିବେ, ଜୁଆଣି ନେବେ ଯେନ୍ ଫ୍ରାଏ କରିଥିଲି। ତାପରେ ଏଇଟା ସେ ମସଲା ଭାଜି ଦେଇଥିଲି, ଏଇଟା ଗୁଣ୍ଡ କରିଛେଁ। ତାପରେ ଏଇଟା ମିର୍ଚା ଗୁଣ୍ଡ, ମୁଇଁ ଟିକେ ରାଗା ବେଶୀ ଖାଇସୁଁ ଆମେ। ଏଇଟା ଲେସୁନ୍ ନେବେ, ଯାହାକେ ପସନ୍ଦ ଅଛେ, ଲୁଣ ନେବେ, ଆଉ ଏଇଟା ସୋରିଷ ଗୁଣ୍ଡ, ଆଉ ଯାହାନୁ ଧଲା ସୋରିଷ ଅଛି ଆଚାରର, ସେଟା ବି ନେଇପାରିବେ। ଦେଖୁନ୍, ମୁଇଁ କେନ୍ତା ସବୁକେ ଗୋଟେ ଜାଗାରେ ମିକ୍ସ କରିଦେମି। ପହିଲା ଜୁଆଣିକେ ପକେଇଦେଲି, କଲା ଜିରା ଦେଇଦେଲି। ଇଟା ଚାବି ହେଲେ ଗୋଟା ଗୋଟା ବହୁତ ଟେଷ୍ଟ ଲାଗ୍ସି ଖଟା ଆଚାରରେ। ଏଇଟା କଲର୍ ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ପକେଇଦେଲି, ଯେନ୍ ଭାଜିଥିଲି ଏଇଟା। ଆଉ ଏଇଟା ସୋରିଷ, ମୁଇଁ ହଳଦିଆ ସୋରିଷ ନାଇଁ ପାଇଲି ଆଚାରର, ତ ମୁଇଁ ଘରେ କଲା ସୋରିଷ ଥିଲା, ତାକେ ଗ୍ରାଇଣ୍ଡିଙ୍ଗ କରିଥିଲି, ହାଲକା ଶୁଖେଇ ଦେଇଥିଲି। ତାପରେ ଲୁଣ ଦେଇଦେବେ, ଭଲ୍ କରି ସେଟା ସବୁ ମିକ୍ସ କରିଦେବେ। ଆଗରୁ ସବୁ ଏନ୍ତା ମିକ୍ସ କରିଦେବେ ବେଲେ ସେଟା ଆଚାରରେ ଭଲ୍ ଭଲ୍ କରି ମିଶିକରି ଲାଗ୍ବା। ଜୁଆଣିକେ ଆଉ କଲା ଜିରାକେ କେତେବେଲେ ବି ନାଇଁ ଗୁଣ୍ଡ କରିବେ। ତାପରେ ମିର୍ଚା ଗୁଣ୍ଡ ଦେଇଦେବେ, ଯେତ୍କି ରାଗା ଖାଇସନ୍ ଆପଣମାନେ ସେତ୍କି ଦେବେ। ମୁଇଁ ଏଭରେଷ୍ଟର ସବୁବେଲେ ସବୁ ଜିନିଷ ୟୁଜ୍ କରସି। ତାପରେ ଏଥିରେ ବାଦାମ ତେଲ ପକେଇଦେବେ, ଅଧା ପକାଇ, ମାନେ କିଛି ପକେଇଥିବେ ଖାଲି ଗୁଲାବାର୍ ଲାଗି, ସବୁ ମସଲାକେ ସାନବାର୍ ଲାଗି, ବାକିଟା ତ ଆମେ ଆଚାରରେ ଫେର୍ ଦେମା। ଦେଖୁନ୍, ଭଲ୍ କରି ମିକ୍ସ କରିଦେମା ସବୁକେ। ଆଉ ଟିକେ ତେଲ ଲାଗ୍ବା ବୋଧେ। ହଁ, ଆଉ ଟିକେ ତେଲ ଦେଇଦେମା। ଟିକେ ବହଲିଆ ବହଲିଆ ଏନ୍ତା ରଖିଦେବେ। ରସୁଣ ଅଧା ଲୋକ୍ ଦେସନ୍, ଅଧା ଲୋକ୍ ନାଇଁ ଦିଅନ୍। ମୁଇଁ ଦେସି, ଲେକିନ୍ ତାର୍ ଫ୍ଲେଭର୍ ଲାଗି ଟିକେ ଭଲ ବାସ୍ନା ଦେସି। ରସୁଣ ସେଥିରେ ଦେଇଦେବେ, ଆଚାରଟା ବହୁତ ଟେଷ୍ଟ ଲାଗ୍ସି ଏଥିରେ। ତାପରେ ଲୁଣ ହଳଦୀ ସନା ହେଇଥିଲା ଆମ୍ବକେ ସେଥିରେ ଦେଇଦେବେ ଆଉ ଭଲ୍ କରି ସବୁକେ ମିକ୍ସ କରିବେ। ଯେତ୍କି ବଢ଼ିଆ ମିକ୍ସ କରିବେ, ହେତ୍କି ବଢ଼ିଆ ଆଚାର୍ ହେବା। ପାଣି ନାଇଁ ଥିବାର୍ କଥା ଆମ୍ବରେ। ଆମ୍ବକେ ମୁଇଁ ପୁଛି ବି ଦେଇଥିଲି। 4-5 ଘଣ୍ଟା ଶୁଖିଗଲେ ହେଇଯିବା ବି ଯେ ପାଣିଟା ମରି ଆସି। ତାପରେ ଲୁଣ ହଳଦୀ ଦେବେ ଆଉ ଏନ୍ତା ଶୁଖେଇ ଦେଇକରି ଏଥିରେ ମିକ୍ସ କରିବେ। ଦେଖୁନ୍, ଭଲ୍ କରି ମିକ୍ସ ହେଇଗଲା ଏଇଟା। କେତେ ବଢ଼ିଆ ତାର୍ ଲୁକ୍ଟା ଆସିଲାନ। ଫେର୍ ଜାର୍ ଯେତେବେଳେ ଭରିଦେମା, ଆଉ ବଢ଼ିଆ ଦିଶବା। ବହୁତ ସୁନ୍ଦର ଦିଶୁଛେ। ଜାର୍ରେ ଭରିଦେଲି। ତାପରେ ଗୋଟେ ଚାମଚ ଭିନେଗାର ଦେଇଦେବେ। ତାରପରେ ଧଲା କପଡ଼ାଟି ବାନ୍ଧିକିନା 2 ଦିନ ତକ୍ ଖରାରେ ରଖିଦେବେ ଆଉ ଫ୍ରିଜରେ ରଖିପାରନ୍, ବାହାରେ ରଖିପାରନ୍।